ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମହାପ୍ରଭୁ ଦ୍ୱାରା ଆରକା ଜୋର ଆପେ।
ଏ ଜାଗାରେ ଆମେ ଦେଖୁଛୁ ଧନ ବିଷୟରେ।
ಈ ଜଗତ ମାର ହେଣ୍ଡି ନାହିଁ। ଧନ ବିଷୟ।
କି ବିଷୟରେ?
ଏନି ବିଷୟ?
ଧନ, ଟାକା, ଟାକା।
ଟକା।
ହାଲେଲୁୟା। ଯେଉଁଠାରେ ତମର ଟାକା, ସେଇଟାରେ ତମର ମନ।
ଇମନି ଜାଗତା ଟକା ଏମ୍ବେ ମା ମନ।
ଯୋଉ ଜାଗାରେ ତମର ଧନ, ସେ ଜାଗାରେ ତମର ମନ।
ଇମନି ଜାଗତା ମା ଧନ ଏମ୍ବେ ମା ମନ।
ସତ ମିଛ?
ସତ କିଆ?
ହେଲେ ଲୋକମାନେ କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏ ବିଷୟରେ ଏକା ଆମେ ବେଶୀ ଚିନ୍ତା କରିଥାଉ।
ଲୋକ ତାଇ ମାର ଏନା ତିନା ଏନେ ଆନା ଏଦେ ଦମା ଅଣପୁ ଚିନ୍ତା।
ପ୍ରଭୁ ମାତ୍ର କହୁଛନ୍ତି,
ମହାପ୍ରଭୁ ମଙ୍ଗେ ବେସିଆନି।
ତୁମେ କୌଣସି ବିଷୟରେ ଚିନ୍ତା କର ନାହିଁ।
ନିମ ଏନେତି ବିଷୟ ତଲେ ଅଣପାଦୁ।
ତୁମର ଚିନ୍ତାର ଭାର ସବୁ ମୋ ଉପରେ ପକାଅ।
ମି ଚିନ୍ତା ସବୁ ନା ତାଣା ହେରପାଦୁ।
ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଛି ବୋଲି କହିଲେ।
ମି ପାଇଁ ଦେଖି ନା ଚିନ୍ତା କି ମାଇଞ୍ଜି ମହାପ୍ରଭୁ ବେସିଆନି।
ତୁମମାନଙ୍କୁ କଣ କଣ ଦରକାର,
ମିଙ୍ଗେ ଏନେ ନାଇଁ ଦରକାର,
ତୁମ ସ୍ୱର୍ଗସ୍ଥ ପିତା ତାହା ଚିନ୍ତା କରନ୍ତି ବୋଲି କହିଲେ।
ସ୍ୱର୍ଗତ ପିତା ଓଡେ ମି ତାକି ଅଣପି ନେସି ଇଞ୍ଜି।
ହାଲେଲୁୟା। ଏକଥା ସତ କି?
କଥା ସତ କି?
ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମ ପାଇଁ ଚିନ୍ତା କରୁଛନ୍ତି ବୋଲି ତୁମେ ବିଶ୍ୱାସ କରୁଛ ନା?
ମହାପ୍ରଭୁ ମା ତାକି ଚିନ୍ତା କି ନାଇଁ ଯେ ମା ବିଶ୍ୱାସ ମାନେ କି?
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ,
ମା ଜ୍ୟୋତି ଲୋକ,
ଆମେମାନେ ଧ୍ୟାନ କରିବା।
ମାର ଅଣପିନ।
ଆମେମାନେ ଚିନ୍ତା କରିକିରି ଆମମାନଙ୍କର ଆୟୁ ବୋଲେ ଆମେ ବଞ୍ଚିବା ସମୟ ଗୋଟେ ନିମିଷ ମଧ୍ୟ ବଢେଇ ପାରିବା ନାହିଁ।
ମାର ଅଣପିନ ଯେ ମା ବଞ୍ଚ ନାଇଁ।
ଆମେ ଚିନ୍ତା କରିକିରି କିଛି କରିପାରିବା ନାହିଁ।
ମାର ଚିନ୍ତା କି ମାର ଏନା କେଲାଡ଼ାଇ।
ହାଲେଲୁୟା। ଆମର ଚିନ୍ତା ପ୍ରଭୁଙ୍କ ହାତରେ ଦେବା।
ମା ଅଣପୁ ଚିନ୍ତା ମହାପ୍ରଭୁ କେତେ ହେଲ୍ପିନ।
ହାଲେଲୁୟା। ଶରୀର ନିମନ୍ତେ ତୁମେ ଚିନ୍ତା କର ନାହିଁ।
ମା ଆଙ୍ଗା ବିଷୟ ତକି ମାର ଚିନ୍ତା କି।
ଖାଇବା ବିଷୟରେ ଚିନ୍ତା କର ନାହିଁ।
ମାର ତିନି ମାର ଚିନ୍ତା କି ଆପ।
ଆମେ ଚିନ୍ତା କରୁଛୁ ନାହିଁ?
ମାର ଅଣପି ନାଇଁ।
ସତ କଥା କହିଦେବା, ମିଛ କଥା କହିବା ନାହିଁ।
ସତ ବେନ ମାର ମିଛ ବେ ଆପ।
କଣ ଖାଇବି, କଣ ପିନ୍ଧିବି,
ଏନା ତିନି ଏନା ହଉଛି ଇଞ୍ଜି ମାର ଅଣପି ନାଇଁ।
କଣ ପିଇବି ବୋଲିକରି ଚିନ୍ତା କରୁଛୁ କି ନାହିଁ?
ଏନା ଗହନା ଇଞ୍ଜି ମାର ଚିନ୍ତା କି ନାଇଁ କି?
ଏ ଜଗତର ଧନ ସମ୍ପତ୍ତି ସଞ୍ଚୟ କରିବାକୁ ଚିନ୍ତା କରୁଛୁ କି ନାହିଁ?
ଇ ଜଗତ ଓଡେ ଆର୍ନା ବାଙ୍ଗରା ମାର ଇଚ୍ଛା କଡିନ ଇଞ୍ଜି ମାର ଅଣପି ନାଇଁ କି?
ହାଲେଲୁୟା। ହେଲେ ପ୍ରଭୁ ତୁମ ବିରୁଦ୍ଧରେ କଥା କହୁଛନ୍ତି।
ଓଡେ ମହାପ୍ରଭୁ ମା ବିରୋଧଲେ ମଙ୍ଗେର କଥା ବେସିଆନି।
କଣ ଆଜ୍ଞା, ଏଟା ଭୁଲ କି ଭୁଲ କହିବ ତମେ?
ଏନା ଆଜ୍ଞା ଇଦି ଭୁଲ କି ଇଞ୍ଜି ମାର।
ହାଲେଲୁୟା।
ହାଲେଲୁୟା।
କଣ ଆଜ୍ଞା, ଭୁଲ କି?
ଏନା ଆଜ୍ଞା ଇଦି ଭୁଲ କି?
ମତେ ଟଙ୍କା ନାହିଁ, ମୁଁ ଦେଶ ଯାଇକି ଟଙ୍କା ଅର୍ଜନ କରି ଆଣିବି।
ನಂಗೆ ಟಕ ಇಲ್ಲ ಓ ಗಾಡತ ಹಜನ ಟಕ ಸವಾಯಿନି।
ମତେ ଡ୍ରେସ ଭଲ ଭଲଟା ନାହିଁ, ମୁଁ ଭଲ ଭଲ ଡ୍ରେସ କିଣିବି, ଭୁଲ କି ଆଜ୍ଞା?
ଡ୍ରେସ ಇಲ್ಲ ନା ଫୋନ ଡ୍ରେସ ಕೊಡಿ ನಾ ଭୁଲ କି ଆଜ୍ଞା?
ମୁଁ କଣ ମଦ ପିଉଛି କି ଆଜ୍ଞା?
ನಾನು ಕಾಳು ಗೊಸಿ ಮೈಕೆ
ମୁଁ କଣ ପୁଡିଆ ଭାଙ୍ଗ ଖଇ ଖାଉଛି କି ଆଜ୍ଞା?
ನಾನು ಪುಡಿಯ ଭାଙ୍ଗ ତିଞ୍ଜି ମାଇಕೆ ଆଜ୍ଞା?
ଏଟା ଗୋଟେ କହିବ କି ତମେ?
ಇದ ಅವಡೆ ಮಂಗೆ ವ್ಯವಸ್ಥೆ ದಿಕ್ಕಿ।
କଣ ଖାଇ ବୋଲେ ସେଟା ମୁଁ ଭାଙ୍ଗ ଖଇ ଖାଉଛି କି?
ಏನ ತಿಂಜಿ ಚಿಚ್ಚ ಅವಡೆ ಬಂಗ ಗುಡಾಗ ತಿಂಜಿ ಮಾಯ್ಕಿ।
ନହେଲେ ମଦ ପିଉଛି କି?
ಕಾಳು ಗೊಸಿ ମାଇକି।
ହାଲେଲୁୟା।
ହାଲେଲୁୟା।
ଏଟା କାର ଚିନ୍ତା କରିବୁ ନାହିଁ କି?
ಇದ ಅವಡೆ ಮಾರ ଅଳ୍ପାଇକି।
ଭଲ ଭଲଟା ଖାଉଛି, ଭଲ ଭଲ ଡ୍ରେସ ପିନ୍ଧିବି,
ନିହି ନିହି ତାଇ ତିଞ୍ଜି ନିହି ନିହି ଡ୍ରେସ ତୁରେ।
ଆଉ ଭଲ ଭଲ ରହିବି।
ଅଡେ ନିହି ରହି।
ଏଟା ଭୁଲ କି?
ఇది ଭୁଲ କି?
ପ୍ରଭୁ ମିଶା କହୁଛନ୍ତି, ମୋର ପିଲାମାନେ ଭଲ ଜିନିଷ ଖାଆନ୍ତୁ, ଭଲ ଡ୍ରେସ ପିନ୍ଧନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ ପିଅନ୍ତୁ ବୋଲି ପ୍ରଭୁ କହୁଛନ୍ତି।
ମହାପ୍ରଭୁ ମଧ୍ୟ ବେସିଆନି। ମହାପ୍ରଭୁ ବେସିଆନି ନା ଆମେରିକା ନିହିତି ଡ୍ରେସ ତୁଣବାରି, ନିହିତି ରାନ୍ଧ ତିଣବାରି, ନିହି ରୟା ପରେ ଇଞ୍ଜି ବେସିଆନି।
ରାଜାର ପିଲା କେମିତି ଥିବେ?
ରାଜା ମିରି ଏନି ରହି।
ରାଜା ପରାକା ଥିବେ।
ରାଜା ଲେ ରହିନେସି।
ହାଲେଲୁୟା।
ହାଲେଲୁୟା।
ଆମର ବାପା ରାଜା।
ନା ತಂಜಿ ಒಡೆ ରାଜା।
ଶୁଣୁଛ କି ପିଲାମାନେ?
ವೆಂಜಿ ಜರ್ಕಿ।
ଆମର ବାପା, ଆମେ ଯାହାକୁ ବିଶ୍ୱାସ କରୁଛୁ, ସେ ହଉଛନ୍ତି ରାଜା।
ମାର ଆମ୍ବାରି ପୁଞ୍ଜାନା ହେବାସି ଆଇନେ ରାଜା।
Praise the Lord.
Hallelujah.
ତାଙ୍କର ପିଲାମାନେ ଦରିଦ୍ର ଅବସ୍ଥାରେ ରହିବେ କି?
ಒಡೆ ରାଜା ମିରିକା ମାର୍କ ಒಡೆ ଦରିଦ୍ର ରହିନେରକି।
ହଁ, ଖରାପ ଡ୍ରେସ ଯାକ ପିନ୍ଧିବେ କି?
ಒಡೆ ଖରାପ ଡ୍ରେସ ତୁର୍ନେରକି।
ଖରାପ ଖାଦ୍ୟ ଖାଇବେ କି?
ಒಡೆ ଖରାପ ଖାଦ୍ୟ ତିନେରକି।
କେବେ ବି ହେବ ନାହିଁ।
ଏଚଲ ବି ତିନେରେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଚାହୁଁଛନ୍ତି ତମେ ଭଲ ଭଲ ଖାଦ୍ୟ ଖାଇବା ପାଇଁ।
ମହାପ୍ରଭୁ ଚାହାଇନେସି ମିମ୍ବୁ ନିହିନୀତି ଖାଦ୍ୟ ତିଞ୍ଜଲ ତକି।
ପ୍ରଭୁ ଚାହୁଁଛନ୍ତି ତମେ ଭଲ ଭଲ ଜିନିଷ ପିଇବା ପାଇଁ।
ମହାପ୍ରଭୁ ଚାହାଇନେସି ନିହିତି ଜିନିଷ ଓଡେ ଗୋସଲ ତକି।
ପ୍ରଭୁ ଚାହୁଁଛନ୍ତି ତମେ ଭଲ ଜିନିଷ ପିନ୍ଧିବା ପାଇଁ।
ମହାପ୍ରଭୁ ଅଣପିନେସି ନିହି ଖାଦ୍ୟ ନିହି ଜିରୁ ତାକଲ ତକି।
ଗୋଟେ ଦୃଷ୍ଟାନ୍ତ ପ୍ରଭୁ କହିଲେ।
ର କଥା ମହାପ୍ରଭୁ ବେସ୍ତି।
ଆକାଶର ପକ୍ଷୀମାନଙ୍କୁ ଦେଖ।
ଓଡେ ଉଡାଇନି କାଟି ଏଣିକିଦୁ।
ହାଲେଲୁୟା।
ହାଲେଲୁୟା।
କାହାକୁ ଦେଖ?
ଅମ୍ବାରି ସିନିକିଦୁ।
ଆକାଶର ପକ୍ଷୀମାନଙ୍କୁ ଦେଖ।
ଓଡେ ହାଗୁଟି ଉଡାଇନି କାଟି ଏଣିକିଦୁ।
ବଗିଚାରେ ଥିବା ଫୁଲମାନଙ୍କୁ ଦେଖ।
ଓଡେ ପୁଙ୍ଗା ସିନିକିଦୁ।
ସେମାନେ କାଟନ୍ତି ନାହିଁ କି ବୁଣନ୍ତି ନାହିଁ।
ଏବି ଦାଉ କି ଓଡେ ଇଟାଉ।
କି ଅମାରରେ ନେଇକି ରଖନ୍ତି ବି ନାହିଁ।
ଅଡେ ଏବି ଅହନ ଅଡେ କୋଟୁ ତା ଇଟାଉ।
ତୁମମାନଙ୍କର ବାପା, ହାଲେଲୁୟା।
ତାଞ୍ଜି।
ତୁମମାନଙ୍କର ରାଜା, ତୁମେ ଯାହାକୁ ବିଶ୍ୱାସ କରୁଛ ସେଇ ପ୍ରଭୁ,
ମି ରାଜା। ଇନ୍ନି ଘଟଣା ବିଶ୍ୱାସ କ୍ୟାଜରେ ମହାପ୍ରଭୁ।
ସେଇ ଯୀଶୁ, ଆକାଶ ପୃଥିବୀ ନିର୍ମାଣକାରୀ ସେଇ ପ୍ରଭୁ,
ଏ ଯୀଶୁ। ସ୍ୱର୍ଗ ପୃଥିବୀ ସୃଷ୍ଟିକାରୀ ମହାପ୍ରଭୁ।
ଏ ସବୁକୁ କଣ କରୁଛନ୍ତି? ଖାଇବାକୁ ଦଉଛନ୍ତି।
ଇ ସବୁ ମହାପ୍ରଭୁ ତିଞ୍ଜଲି ହେଇନେସି।
ସକାଳୁ ସକାଳୁ ଉଠିକିରି ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ସେମାନେ ଖାଇବା, ପିଇବା, ରହିବା ସବୁ ପ୍ରଭୁ ଦେଉଛନ୍ତି।
ଲାଇ ପୁଟାଟେ ମିଳ ପୁଟା ତିନା ଇ ସବୁ ରହି ନାଇଁ ମହାପ୍ରଭୁ କାର୍ଯ୍ୟ କ୍ୟାନେସି।
ହାଲେଲୁୟା। ସେମାନେ ଖାଦ୍ୟ ସାଉଣ୍ଟନ୍ତି, ସେମାନେ ମାନେ ସଞ୍ଚୟ କରନ୍ତି ସେମାନେ।
ଅଡେ ତିନି କାଇଦ ଏବେ ଅଡେ ମହାପ୍ରଭୁ ଗାରମ କିନେ କାଇଦ ଦିଆତେ।
ହାଲେଲୁୟା। ପ୍ରଭୁ ସେମାନଙ୍କୁ ସେମିତି ବେଠେ ମାନେ ବେଠାନ୍ତି, ମାନେ ଦେଖାନ୍ତି।
ମହାପ୍ରଭୁ ହେଲା କି କାଟି ପଟା କି ଅଡେ ତହନେସି।
ହାଲେଲୁୟା। ହେଲେ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ କି ପାଇଁ ଦେବା ବୋଲି କହିଲେ,
ମାର ମହାପ୍ରଭୁ କେନା କଲେ ଜହର କି ନୟ।
ପ୍ରଭୁ ଆମମାନଙ୍କୁ କେତେ ଭଲ କରି ରଖିଛନ୍ତି।
mange ଏଚାକା ମହାପ୍ରଭୁ ଅଜିକି ଇଟା ଜାନେସି।
ଆକାଶର ମାନେ ବଗିଚାର ଫୁଲମାନଙ୍କୁ ଦେଖିଦିଅ।
ଅଡେ ଉହାନି ପୁଙ୍ଗା ସିନିକି ଦୁ।
ସେମାନଙ୍କୁ କେତେ ସୁନ୍ଦର ଅଛନ୍ତି ସେମାନେ।
ଏଚାକା ଅଜି ମନୁ।
ହାଲେଲୁୟା। ଆକାଶର ପକ୍ଷୀମାନଙ୍କୁ ଦେଖ।
ଅଡେ ହାଗୁଟି ଉଡାଇନି କାଟି ସିନିକି ଦୁ।
ସେମାନେ କେତେ ସୁନ୍ଦର ଭାବରେ ଉଡୁଛନ୍ତି।
ଏବେ ଏଚିକା ଅଜି ଉଡା ହେଇନୁ।
ସେମାନଙ୍କୁ ଟେନସନ ନାହିଁ, ବିପି ସୁଗର କିଛି ନାହିଁ ସେମାନଙ୍କୁ।
ଆସିକା କଡେ ଟେନସନ ଏନା ଇଲେ।
ସେମାନଙ୍କୁ ରୋଗ ବି ନାହିଁ।
ଏସିକା କି ରୋଗ ବି ଇଲେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ସେମିତି ରଖିଛନ୍ତି ସେମାନଙ୍କୁ।
ମହାପ୍ରଭୁ ହେଲା କି ଅଜିକି ଇଟା ନିସି।
ପ୍ରଭୁ କହୁଛନ୍ତି, ତୁମେ ତ ସେମାନଙ୍କ ଠାରୁ ବଡ।
ମହାପ୍ରଭୁ ବେସିଆନି। ମିମ ତ କାଟିଙ୍କା କାଜାତଲି।
ଏପଟ ଶୁଣ, ସେପଟ ଦେଖଗଲା। ତମେ ପକ୍ଷୀମାନଙ୍କ ଠାରୁ ବା ଫୁଲମାନଙ୍କ ଠାରୁ, ଘାସ ମାନଙ୍କ ଠାରୁ, ଏ ସବୁ ଠାରୁ ତ ତୁମେ ଶ୍ରେଷ୍ଠ।
କାଟିଙ୍କି ଅଡେ ପୁଙ୍ଗା କି ହେରା କି କାଜାତଲି।
మీరు କାଜାତିରି। ହାଲେଲୁୟା। ହେଲେ ପ୍ରଭୁ ତୁମକୁ ଆଉ କେତେ ଅଧିକ ନ ଦେବେ, ତୁମେ ଚିନ୍ତା କର।
ଅଡେ ମହାପ୍ରଭୁ ଏଚାକା ମଙ୍ଗେ ଅଧିକ ହିଏସି ମାର ଅଣପିନ।
ହାଲେଲୁୟା। ତାଙ୍କ ପାଖରେ ମାଗିବା ଲୋକମାନଙ୍କୁ ପ୍ରଭୁ କେତେ ଅଧିକ ନ ଦେବେ, ତୁମେ ଚିନ୍ତା କର।
ମହାପ୍ରଭୁ ତାଣାଟି ଇନ୍ନାଟା ରିସିନୁ ଏଚାକା ଅଜିକି ଏଚାକା ଗଡୁ ହିନି ଅଡେ ମିରୁ ଅଣପା କଟାଜୁ।
ହାଲେଲୁୟା। ବୁଝିପାରୁଛ ନା? ତମେ ଆଜି ଚିନ୍ତା କର।
ମିମୁ ଇଞ୍ଜ ଅଣପାଦୁ।
ଗତ ସପ୍ତାହରେ ତୁମମାନଙ୍କୁ ମୁଁ କହିଥିଲି, ଗତ ସପ୍ତାହରେ କହିଥିଲି, ତମେ ପ୍ରଭୁଙ୍କ ଠାରୁ ଥରେ ଯୀଶୁଙ୍କ ନାମରେ ମାଗି ଦେଖ।
ହାଚି ବାରତ ବେସ୍ପିଆ। ଅଡେ ମହାପ୍ରଭୁ ତାଣାଟି ମିରୁ ରିସାନା ଅଣପଦୁ।
ତମେ ପାଇଛ କି ନାଇଁ କି ଆସିକି ସାକ୍ଷ୍ୟ ଦିଅ।
ଅଡେ ପାଟାଇଟି କି ପାଳନ ଧରି ମହାପ୍ରଭୁ ତାଣାଟି ବାହନ ସାକ୍ଷ୍ୟ ହିଦୁ।
କାହାକୁ ଲେଟରେ ଦେବେ ପ୍ରଭୁ।
అంబర్కి లేట్ తలే హిని।
କାହାକୁ ଡେରିରେ ଦେବେ।
అంబర్కి లేట్ తలే।
ଡେରି ବୋଲେ ଓଡ଼ିଆ, ଲେଟର ବୋଲେ ଇଂଲିଶ, ଛାଡ଼। ହଁ, ହେଲେ ବିଷୟ କାହାକୁ ଟିକେ ଲେଟରେ ଦେବେ, କାହାକୁ ଟିକେ ବେଗି ଦେବେ।
అంబర్కి లేట్ హిని, అంబర్కి బెగి హినిసి।
କେତେଟା ବିଷୟ, କେତେଟା ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବେ ପ୍ରଭୁ।
ఎచ్చక ଉତ୍ତର ଓଡେ ସାଙ୍ଗେ ହିନିସି।
ସନ୍ଦେହ କରିବା ଲୋକ ମାତ୍ର କିଛି ପାଇବନି, ଏଟା ମାତ୍ର ମନେ ରଖିଥାଅ।
ଓଡେ ଅଲଗା ଅଣପିନ ଲୋକକେ ଓଡେ ମେଡା ଏଦେ ଅଣପାଜୁ।
ହାଲେଲୁୟା। ତମେ ଆମେ ଗୀତ ସଂହିତା ପଢିଥିଲୁ।
ଗୀତ ସଂହିତା ମୋର ପଢ ଆସାଇ।
ଗୀତ ସଂହିତା 4 ପଦ ଟିକେ କାଢନ୍ତୁ। ପଢିଥିଲୁ, କଣ ପଢିଥିଲୁ ସେ ଜାଗା ଜାଣିଛ କି? 4ର 4।
ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ
ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ରୁହ।
ନୀରବ ରୁହ।
ଧର୍ମ ବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କ ନିର୍ଭର ରଖ। ହାଲେଲୁୟା।
ହାଲେଲୁୟା।
ତମେ ମନେ ମନେ କୁହ ନାହିଁ ଯେ
ನೀವು ମନେ ମନେ ଏହାଦୁ।
କିଏ ଆମକୁ ମଙ୍ଗଳ ଦେବେ?
ଆମ୍ବାଇ mange ମଙ୍ଗଳ କିଆନେସି।
ହାଲେଲୁୟା।
ହାଲେଲୁୟା।
ଅନେକ କହନ୍ତି।
ଏଚ ଜଣ ବେନୁ।
ଏବେ ଶୁଣ, ଶଯ୍ୟା ବୋଲି କହିଲେ ତମେ ଶୋଇଥିବା କୋଠ, ହଁ, ତମେ ଶୋଇବା ସମୟରେ
ଅଡ ହୁଞ୍ଜାଣି ସମୟତା ମନେ ମନେ ଅଣପିସେ।
ମନେ ମନେ ଚିନ୍ତା କର। ଦେଖ, ମୁଁ ଫୁଲ କ୍ଲିୟର ପିକ୍ଚର ତମକୁ ଦେଖାଉଛି। ତମେ ଶୋଇବା ଟାଇମରେ ତମେ ଏକା, ମୁଁ ନାହିଁ, ହଁ?
ମାର ହୁଞ୍ଜାଣି ଟାଇମ ତା।
ଯାହାକୁ ସେ ଏକା ମନେ ପକାଅ, ଯାହାକୁ ସେ ଏକା ମନେ ପକାଅ।
और ଆମ୍ବାଇ ଏଦେ ଦେ ମନ ଅଣପିଲି ପୁନେ।
ତମେ କଠୋର ସହିତ
ଅଡେ କଟେଲ ତା ହୁଞ୍ଜାଣି ସମୟ ତା।
ସବୁ ଦୁନିଆର ଚିନ୍ତା ସବୁ ଛାଡ଼ି ଦିଅ।
ସବୁ ଦୁନିଆ ତି ଚିନ୍ତା ପିସନା।
ଯୀଶୁଙ୍କୁ ମାଗ।
ମହାପ୍ରଭୁ ରିଦୁ।
କୋଉ ବିଷୟରେ ମାଗୁଛ?
ଏନି ବିଷୟ ତଲେ ରିସ୍ପିଆଇନେ।
ତମେ ଶଯ୍ୟାରେ ଶୋଇବା ସମୟରେ ମନେ ମନେ ଭାବିକିରି ତୁନେ ଥାଅ, ବଡ ପାଟି କରିବା ଦରକାର ନାହିଁ।
ହୁଞ୍ଜାନି ସମୟ ତା। ମନେ ମନେ ଅଣପି। ଅଡେ କାଜା ଗୁତେ ଏକା ନା ଏ।
ମନେ ମନେ ଶୋଇକିରି ପ୍ରଭୁ ମତେ ଏଟା ଦିଅ, ପ୍ରଭୁ ମତେ ସେଟା ଦିଅ, ପ୍ରଭୁ ମତେ ଗୀତ ଗାଇବାକୁ ଶକ୍ତି ଦିଅ, ପ୍ରାର୍ଥନା କରିବା ଶକ୍ତି ଦିଅ, ବାଇବେଲ ପଢିବା ଶକ୍ତି ଦିଅ, ମନେ ମନେ କୁହ।
ମନେ ମନେ ଅଣପୁତା।
ମହାପ୍ରଭୁ ଇଦା ନଙ୍ଗେ ଏଦା ହିୟା ମୁଞ୍ଜେ ଅଡେ ପାଚୁ ପାଚଲି ବୋଲ ୱେସଲି ମନେ ମନେ ମାର ଯାହା ଅଣପି ନାଇଁ ରିସି।
ପ୍ରଭୁଙ୍କର ମଙ୍ଗଳ ତୁମମାନଙ୍କ ଉପରକୁ ଆସିବ।
ମହାପ୍ରଭୁ ତେ ଆଶୀର୍ବାଦ ମା ତାଣ ମାନେ।
ସେଠି ସେ କହୁଛନ୍ତି, ଧର୍ମ ବଳି ଉତ୍ସର୍ଗ କର।
ବେ ବେଶିଆ
ଧର୍ମ ବଳି ବୋଲେ
ଧର୍ମ ବଳି ଇଚ୍ଛେ ନୀତି ବିଷୟ ଉତ୍ସର୍ଗ କିଦୁ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଠାରୁ ଉତ୍ସର୍ଗ କର।
ମହାପ୍ରଭୁ ତାଣ୍ଟି ଅଜିତ ବିଷୟ।
ଉତ୍ସର୍ଗ ମାନେ କଣ?
ଉତ୍ସର୍ଗ ଇଚ୍ଛେ ନାଇଁ।
ପ୍ରଭୁଙ୍କ ପାଖକୁ ଆଣିବାଟା।
ମହାପ୍ରଭୁ ତାଣା ତ ନାଇଁ।
ହାଲେଲୁୟା।
ହାଲେଲୁୟା।
ବୁଝିପାରୁଛ ନା? ତମେ ଧନ୍ୟବାଦ ଦେବାଟା ହଉଛି ପ୍ରଭୁଙ୍କ ପାଖକୁ ଆଣିବାଟା।
ମହାପ୍ରଭୁ ଧନ୍ୟବାଦ କିନା ମହାପ୍ରଭୁ ନକ୍ତା।
ପ୍ରଭୁଙ୍କୁ ଗୌରବ କରିବାଟା ହଉଛି ପ୍ରଭୁଙ୍କ ପାଖକୁ ଆଣିବାଟା।
ମହାପ୍ରଭୁ ଗୌରବ କିନା ନକ୍ତା ତା ନାଇଁ।
କିଏ ପ୍ରାର୍ଥନା ରୂପରେ ଦେବ,
ଆମ୍ବାଇ ପ୍ରାର୍ଥନା ଉତ୍ତର।
କିଏ ଧନ ରୂପରେ ଦେବ, କିଏ ଧାନ ରୂପରେ ଦେବ,
ଆମ୍ବାଇ ଧନ ରୂପ ହିନେ। ଆମ୍ବାଇ ଦାନ ରୂପ ହିନେ।
ବିଭିନ୍ନ ରୂପରେ ପ୍ରଭୁଙ୍କ ପାଖକୁ ଆଣିବାକୁ ପଡିବ।
ବିଭିନ୍ନ ପ୍ରକାର ମହାପ୍ରଭୁ ତାଣା ତା ନାଇଁ ମାନେ।
ଧର୍ମ ବଳି।
ଧର୍ମ ବଳି ଇଚ୍ଛେ।
ହାଲେଲୁୟା।
ହାଲେଲୁୟା।
ନ୍ୟାୟର ବଳି, ପ୍ରଭୁଙ୍କ ପାଖକୁ ନ୍ୟାୟରେ ଟଙ୍କା ଠେଲେ ମଧ୍ୟ ନ୍ୟାୟରେ ଆଣିବାକୁ ପଡିବ।
ଅଡେ ସତ ଅଣପ ତାଲେ ମହାପ୍ରଭୁ ତାଣ ତଚନ ହିନାଇ।
ହାଲେଲୁୟା। ତାହା ବେଶୀ ହଉ କି କମ ହଉ, ପ୍ରଭୁ ତୁମକୁ ଯାହା ଦେଲେ ତାହା ପ୍ରଭୁଙ୍କ ନିକଟକୁ ଆଣ।
ଅଡେ ବେଶୀ ଆପେ କି ଉଣା, ମହାପ୍ରଭୁ ଏଚକ ହିୟାତେ ଏଚକ ତଚନ ହିନା।
ପ୍ରଥମ ଫଳ ପରମେଶ୍ୱରଙ୍କର।
ପ୍ରଥମ ପାଡ଼େ ମହାପ୍ରଭୁ ଆଦି।
ଧନ୍ୟବାଦ ନ୍ୟାୟ ବଳି ତମେ ଉତ୍ସର୍ଗ କର।
ଧନ୍ୟବାଦ ଇଚ୍ଛେ ସତ ଅଣପ ତାଲେ ମହାପ୍ରଭୁ ତାଣ ତାନା ମାନେ।
ଧର୍ମର ବଳି।
ନୀତି ବିଷୟ ପାଡ଼େ।
ପ୍ରଭୁ ତୁମକୁ 10 ଲକ୍ଷ ଟଙ୍କା ଦେଲେ ବୋଲ।
ମହାପ୍ରଭୁ 10 ଲକ୍ଷ ହିୟାତି ଇଞ୍ଜ ଅଣପାଦୁ।
ତାହା କେମିତି ତୁମେ ପ୍ରଭୁଙ୍କୁ ଦେବାକୁ ପଡିବ।
ଏନିକି ଇଙ୍କି ମହାପ୍ରଭୁ ତାଣ ହିନା ମାର।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ପାଇଁ ପ୍ରଭୁ ତୁମକୁ ଯାହା ଦେବେ,
ମହାପ୍ରଭୁ ଯାହା ମାଗେ ହିୟାନିସି।
ପ୍ରଭୁଙ୍କ ପାଇଁ ତୁମେ ଯାହା ଦେବି ବୋଲି ଇଚ୍ଛା କରିବ,
ମହାପ୍ରଭୁ ତାକେ ଯାହା ନାଇଁ ହି ଇଞ୍ଜ ଅଣପା ନାଇଁ।
ତାହା ଧର୍ମ ଭାବରେ ଆଣିବାକୁ ପଡିବ।
ଏଦି ସତ ଅଣପ ତାଲେ ତାନା।
ନ୍ୟାୟରେ ଆଣିବାକୁ ପଡିବ।
ନେହି ଅଣପ ତାଲେ ତାନା ମାନେ।
ଦାନ କରିବା ସମୟରେ କପଟି ମାନଙ୍କୁ ପଡିବ ନାହିଁ ବୋଲି ଲେଖା ହେଇଛି।
ଦାନ କିନି ସମୟ ତା କପଟି ଲେ ମାରା ଇତଲେ ଇତଲେ ଅଣପ କିନା।
ହାଲେଲୁୟା।
ହାଲେଲୁୟା।
ତୁମେମାନେ ଏ ନଷ୍ଟ ହେଇଯିବା ଧନ ସଞ୍ଚୟ କର ନାହିଁ।
ମିମ୍ବ ଅଡେ ନଷ୍ଟ ଆନି ପାଡ଼େ ଅଡେ ନି ଇଟା କଡା।
ଏ ପୃଥିବୀର ଧନ।
ଏ ପୃଥିବୀ ଧନ।
ଶୁଣ, ଏ ପୃଥିବୀର ଧନ
ପୃଥିବୀ ଧନ
ଉଇ ଖାଇଦବ।
ଲିମ୍ବ ରତ୍ନ।
ଆଉ ଚୋରି କଳଙ୍କ ଧରିଦବ।
କିଲମୁ କିଲମୁ ଆନେ।
ତାପରେ ଆଉ ଚୋର ଲୋକମାନେ ଚାବି କାଢିକିରି ନେଇଯିବେ।
ଅଡେ ଡଙ୍ଗା କାଟରେ ଅଡେ ଚାବି ଡିକାନ ଅତୁନରି।
ଏ ପୃଥିବୀର ଧନ।
ଏ ପୃଥିବୀ ଧନ।
ସ୍ୱର୍ଗର ଧନ କେ ବି ଛୁଇଁ ପାରିବେ ନାହିଁ।
ସ୍ୱର୍ଗତି ଧନ ଆମ୍ବାଇ ଡିଗଲା ଅଡେ।
ସେ ପାସୱାର୍ଡ ତମ ପାଖରେ ଥିବ ସେଟା।
ଅଡେ ଏଦି ସବୁ ମା ଲମ୍ବର ମା କେତେ ମଣବି ନାହିଁ।
ପିନ କୋଡ ନମ୍ବର ତମ ପାଖରେ ଥିବ ସେଟା।
ଏ ଲମ୍ବର ମା କେତେ ମଣବି ନାହିଁ।
ତମେ ଯାଇକି ଏମିତି ମାରିଲେ ସେ ସବୁ ଧନ ଦେଖାଯିବ।
ମାର ହାଜାନା ଦିଗତେ ଦେ ଦେପେ ଆନେ।
ହାଲେଲୁୟା। ହେଲେ ଶୁଣ ଶୁଣ ବାବୁମାନେ, ଧନ ସଞ୍ଚୟ କରର ଅର୍ଥ କଣ ଜାଣିଛ କି?
ଧନ ଏଟା କଠିନ ଅର୍ଥ ଏନାଇଛେ।
ଏ ଅଧର୍ମ ଧନରେ, ଏ ପୃଥିବୀ ଧନରେ, ତୁମେ ସ୍ୱର୍ଗର ଧନ ଅର୍ଜନ କରିପାରିବ।
ଏ ଅଧର୍ମ ଧନ ତାଲେ, ପୃଥିବୀ ଧନ ତାଲେ
ହାଲେଲୁୟା।
ଧନ ମାର ଅର୍ଜନ କେଲା।
କେମିତି?
ଏନିକି
ପ୍ରଭୁ କହିଲେ, ମୋର ଲୋକମାନେ, ମୋର ଉତ୍ତରାଧିକାରୀ ମାନେ, ମୋ ରାଜ୍ୟକୁ ଅଧିକାର କରିବା ଲୋକମାନେ,
ମହାପ୍ରଭୁ ଏସ୍ତି, ନା ରାଜ୍ୟ ଅଧିକାର କିନି ଲୋକତରେ,
ତମେ ସମସ୍ତେ ଯାଇକରି ମୋ ରାଜ୍ୟରେ ଅଧିକାରୀ ହୁଅ।
ସବୁ ଜଣ ହାଜନା ନା ରାଜିତା ଅଧିକାର ଆଦୋ।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ ବୋଲି କହିଲେ, ମୁଁ ଭୋକରେ ଥିଲି, ମତେ ଖାଇବାକୁ ଦେଲ।
ଏନା ତ କିଛେ, ନା ହାକି ତାଲେ ମଚନି, ତିଞ୍ଜଲେ ହିୟାତେ।
ମତେ ଡ୍ରେସ ନଥିଲା, ମତେ ପିନ୍ଧିବାକୁ ଦେଲ।
ଡ୍ରେସ ଇଲା ତ, ତୁରେଲେ ହିୟାତେ।
ମତେ ଘର ନଥିଲା, ମତେ ତମ ଘରକୁ ଡାକିଲ।
ଇଲ୍ଲୁ ଇଲା ଆତେ, ନି ଇଲ୍ଲୁ ତଚ ହିୟାତେ।
ହାଲେଲୁୟା।
ହାଲେଲୁୟା।
ମୁଁ ମେଡିକାଲରେ ପଡୁଥିଲି, ମତେ ଦେଖିବାକୁ ଆସିକିରି ସାହାଯ୍ୟ କଲ।
ନା ମେଡିକାଲ ତେ ରୋଗ ତଲେ ମଚନି, ನಂಗೆ ಹ್ಯಾಂಡಲ್ ವಾಹನ ସାହାଯ୍ୟ କିୟାତେ।
ମୁଁ ଜେଲରେ ଥିଲି, ମତେ ଦେଖିବାକୁ ଆସିଲ।
ନା ଜେଲିତା ମଚନି, ನಂಗೆ ହ୍ୟାଣ୍ଡେଲ ବାତି।
ମତେ ବେଲରେ ଆଣିଲ।
ನಂಗೆ ಎಂಬಟ್ಟಿ ಗೆಲ್ಪತಿ।
ଏମାନେ କାବା ହେଇଯାଉଛନ୍ତି।
ଆରେ ଭୟା ଆଜିନରି।
କେବେ ପ୍ରଭୁ ତମେ ଜେଲ ଗଲ?
ଏଚୁକୁଟା ମହାପ୍ରଭୁ ଏଚୁକୁଟା ମେଡିକାଲ ଏଚୁକୁଟା ହାକିତା।
କେବେ ତମେ ମେଡିକାଲ ଥିଲ? ତମେ କେବେ ଭୋକରେ ଥିଲ? ଆମେ କେବେ ଦେଲୁ?
ମମ୍ବ ଏଚୁକୁଟା ହିୟା ତୁମି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ କହିଲେ, ଯାହାକୁ ନାହିଁ, ଯେ କଷ୍ଟରେ ଅଛି, ଯେ ସମସ୍ୟାରେ ଅଛି, ଯେ ରୋଗରେ ଅଛି, ତାକୁ ତୁମେ ସାହାଯ୍ୟ କରିବା ଦ୍ୱାରା
ମହାପ୍ରଭୁ ଏସ୍ତି, ଆମର କି ହିଲେ, ଆମ୍ବେ କଷ୍ଟ ତଲେ ମାନେ, ଏଟା ସମସ୍ତ ଏଟା ରୋଗ ତଲେ ମାନେ, ଲୋକ ମିମୁ ସାହାଯ୍ୟ ଦ୍ୱାରା
ତୁମେ ମାନେ ମତେ ଦେଇଅଛ।
ମିମ୍ବୁ ନାଙ୍ଗେ ହିତିଲେ।
ହଁ ବୋଲେ ହାଲେଲୁୟା। ସତ କଥା।
ସତ।
ସେଇ ଧନ ତୁମର ଆକାଉଣ୍ଟରେ ଯାଇକି ରହିଯାଉଛି।
ଏ ଅର୍ନା ନି ଆକାଉଣ୍ଟ ତା ହଜନ ରଇନେ।
ହାଲେଲୁୟା।
ହାଲେଲୁୟା।
ତାକୁ କେହି ଛୁଇଁବାର ଅଧିକାର ନାହିଁ।
ଆମେ ଡିକେଲେ ଅଧିକାର ହେଲେ।
ତୁଇ କାଟା କାଟା ଟଙ୍କା ତୁ ବିଲ ରଖିଲେ ଚୋର ଭୟ ଅଛି, ସତ ମିଛ?
କେତେ କେତେ ଟଙ୍କା ଏଠି ତେ ଡଙ୍ଗେ ଦେ ହଣନେରି।
କେଜି କେଜି ସୁନା ରଖିବ ବୋଲେ ଚୋର ଭୟ ଅଛି।
କେଜି କେଜି ସୁନା ଏଠି ତେ ଡଙ୍ଗା।
ଡଙ୍ଗା ମାନେ ଆସିକି ଧରିକି ବାହାରି ଯିବେ।
ଡଙ୍ଗା ମାନେ ଆସୁନରେ।
ଆହୁରି ନାଇଁ, ଡଙ୍ଗା ମାନେ ନେବେ ନାହିଁ ବୋଲି କହିଲେ ଉଇ ଖାଇଦବ ସେଟା।
ଡଙ୍ଗା ଆରି ଇଚ୍ଛା ଏଦି କିଲମୁ ଆନେ।
ସତ ମିଛ?
ସେଇ ଧନ ଗୋଟେ ମିଟିଂ କର, ଗୋଟେ ମିଟିଂ ରଖେ। Praise the Lord.
ଏ ଧନ ଅନୁସାରେ ମିଟିଂ ଇଟାଦୁ।
ପ୍ରଭୁଙ୍କ ପାଇଁ ଦଶମାଂଶ ଦେ।
ମହାପ୍ରଭୁ ଦରତାଲେ ଦଶମାଂଶ ଇଦୁ।
ଦାନ ତିନି ପ୍ରକାର ଦାନ ତୁମମାନଙ୍କୁ କହିବି।
ଦାନ ତିନି ପ୍ରକାର ବିଷୟ।
ଏ ମଣ୍ଡଳରେ ଯୋଉ ଦାନ ତମେ ଦଉଛ, ମଣ୍ଡଳରେ ଯୋଉ ଦାନ ଦଉଛ,
ମନ ତାଲେ ଏମନି ଦାନ। ମଣ୍ଡଳ ତା ଏମନି ଦାନ ହେଇଜରି।
ସେଟା ତମମାନଙ୍କର ନିୟମ।
ଏଦିର ନିୟମ।
ହାଲେଲୁୟା।
ହାଲେଲୁୟା।
ତାପରେ ତମେ ସାକ୍ଷ୍ୟ କରିକି ଯୋଉ ଦାନ ଦଉଛ,
ତାପରେ ସାକ୍ଷ୍ୟ ଭାଷାରେ ଏମନି ଦାନ ହେଇଜରି।
ସେଟା ତମର ବ୍ୟକ୍ତିଗତ ନିୟମ।
ଏଦିର ବ୍ୟକ୍ତିଗତ ନିୟମ।
ହାଲେଲୁୟା।
ହାଲେଲୁୟା।
ତମର କାମ ହେଲା ବୋଲି ମଣ୍ଡଳ ପାଇଁ ଦଉଛ।
ଅନା କାମ ଆତେଞ୍ଜି ମନ କା ହେଇଜରି।
ଆଉ ଗୋଟେ ଦାନ ଅଛି।
ଆର ଦାନ।
ଦଶମାଂଶ ଦାନ।
ଦଶମାଂଶ ଦାନ।
ଦଶମାଂଶ ତମେ ଅଲଗା ଚର୍ଚ୍ଚ କୋଉଠି ଦେବାକୁ ହେବ ନାହିଁ।
ଦଶମାଂଶ ଏମନି ଅଲଗା ଚର୍ଚ୍ଚ ତା ହାଜନ ହେଇନା।
ତମର ଚର୍ଚ୍ଚରେ ତମର ଦାସ ମାନଙ୍କ ହାତରେ ଦେବାକୁ ପଡିବ।
ଏ ମା ଚର୍ଚ୍ଚ ତା ଓଡ଼େ ଦାସ କି ହିଏନ ପଡ଼ାନେ।
ହାଲେଲୁୟା।
ହାଲେଲୁୟା।
ଆଉ ସ୍ୱେଚ୍ଛା ଦାନ ଗୋଟେ ଅଛି।
ତେଚ ଦାନ ହେଇନା ମାନେ।
ତୋର ସ୍ୱ ଇଚ୍ଛାରେ ଦେବାଟା।
ଇଚ୍ଛା ଅଳ୍ପ ତାଲେ ହେଇନା।
ସେ ଦଶମାଂଶ ନୁହେଁ।
ଏଦି ଦଶମାଂଶ।
ପ୍ରଭୁଙ୍କ ପାଇଁ ତମେ କେତେ ଦେବି ବୋଲି ଭାବିବ, ସେ ଦାନ ପ୍ରଭୁଙ୍କୁ ମାନେ ସିକ୍ରେଟ ଏ ହାତ ଦେବାଟା ଏ ହାତ ଜାଣିବାକୁ ହେବ ନାହିଁ।
ମହାପ୍ରଭୁ ସତ ଅଳ୍ପ ତାଲେ ଏମନି କେ ତାଲେ ଟିନ କେ ତାଲେ ହେଇନା ଟେବରି କେ ପୁନା ଲେଲେ।
ସେ ଦାନ ତମେ ଯୋଉ ଦାସକୁ ମିଶା ଦେଇପାରିବ।
ଏ ଦାନ ମହାପ୍ରଭୁ ଦାସ କି ମଧ୍ୟ ହେଲାଣି ନାହିଁ।
ନାଇଁ, ଯୋଉ ଦାସକୁ ବି ପ୍ରଭୁ ତମକୁ ଯୋଉ ଦାସକୁ କହିବେ, ସେଇ ଦାସକୁ ତମେ ଦେଇପାରିବ।
ଏମନି ଦାସ କି ମଧ୍ୟ ହେଲାଣି ନାହିଁ।
ବୁଝିପାରିଲ କି ନାହିଁ? ଦଶମାଂଶ, ନୈବେଦ୍ୟ ଆଉ ମୁଠି ଦାନ ସବୁ ଚର୍ଚ୍ଚରେ ଦେବ।
ଦଶମାଂଶ, ମୁଠି ଦାନ, ନୈବେଦ୍ୟ ନାହିଁ।
ସେଟା ଚର୍ଚ୍ଚରେ ଦେବ। ହାଲେଲୁୟା।
ହାଲେଲୁୟା।
ଏଟା ବି ତମ ଲିଷ୍ଟ ପଳେଇବ।
ఇది ଏକା ଲିଷ୍ଟ ତାନେ।
ସ୍ୱର୍ଗ ରାଜ୍ୟର ଲିଷ୍ଟ ପଳେଇବ।
ସ୍ୱର୍ଗ ରାଜ୍ୟ ତ ଲିଷ୍ଟ।
ସ୍ୱେଚ୍ଛା ଦାନ ବୋଲି ଗୋଟେ ଅଛି।
ତେଛ ଦାନ ନାଇଁ ର ବିଷୟ।
ସେଟା ନିଜର ଇଚ୍ଛା।
ନିଜେ ମା ଇଚ୍ଛା ଅଳ୍ପ ତାଲେ।
ତମକୁ କିଏ ଦେବାକୁ ମନା କହୁନାହାନ୍ତି।
ଆମର କି
ତମେ ଯଦି ତମର କାମ ଯଦି କଣ ଗୋଟେ ହେଲା, ତମର ଗୋଟେ ପୁଅ ହେଲା କି କଣ ଗୋଟେ ଝିଅ ହେଲା କି ନହେଲେ ଗୋଟେ ଭଲ ଘର ବାନ୍ଧି କିଣିଲ କି ନହେଲେ ଗୋଟେ ଭଲ ଜିନିଷ କିଣିଲ କି, ହଁ, ସେଟା ମୁଁ ପ୍ରଭୁଙ୍କ ଦାସଙ୍କୁ, ଅମୁକ ଦାସଙ୍କୁ ମୁଁ ପ୍ରାର୍ଥନା କରିବା ଡାକିବି, ସେ ଦାସଙ୍କୁ ସ୍ୱେଚ୍ଛା ଦାନ ଦେବି ବୋଲିକି ତୋର ମନରେ ଥିବାଟା ସେ ଦାନ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଯିବ। ହାଲେଲୁୟା। ବୁଝିପାରିଲ କି? ଏ ଦାନ ଦେବା ବେଳକୁ କପଟି ମାନଙ୍କ ପରି ମାତ୍ର ହେବାର ନାହିଁ।
ଇମନି ଦାନ ଇନି ସମୟ ତା ତାଲେ ଅଳ୍ପ ନା ର ଅଳ୍ପ ତାଲେ ମହାପ୍ରଭୁ କି ହିନାଇ ମାନେ।
ହଁ, ସେଇ ଦାନ ତମ ଆକାଉଣ୍ଟ ଡାଇରେକ୍ଟ ଯାଇକି ଯିବ।
ଏ ଦାନ ସ୍ୱର୍ଗତା ଓଡ଼େ ଏକାନ୍ତ ଲେଖ କାନେ।
ଡିପୋଜିଟ ହେବ। ତମେ ସେଠି ସ୍ୱର୍ଗରେ ଧନବାନ ହେଇପାରିବ।
ଅତି ଦେ ସ୍ୱର୍ଗତା ଧନବାନ ଆଇଲା ଆଡ଼ି ନାହିଁ।
ଗରିବ ଲୋକମାନଙ୍କୁ ଦେବାଟା।
ଓଡ଼େ ହାକି ଗାଟି ଲୋକ କି ନାହିଁ।
ହାଲେଲୁୟା।
ହାଲେଲୁୟା।
ତମେ ସେମିତି ଭାବ, ଏମିତି ଆର ଭାବ, ତମକୁ ବଡ ଡେଞ୍ଜର ତମ ମଣିଷ। କେମିତି ଜାଣିଛ କି? ଦଶମାଂଶ କାଣିଥିବ।
ମାର ଦଶମାଂଶ।
ସେ ଦଶମାଂଶ ନେଇକି ଦରିଦ୍ର ମାନଙ୍କୁ ଦେଇଦେବ, ହେବ ନା ସେମିତି?
ହାକି ଗାଟରେ କିଆ ନାହିଁ।
ବୁଝିପାରିଲ? ଦଶମାଂଶ ଦଶମାଂଶ ଏକା।
ଦଶମାଂଶ ସେ
ଦରିଦ୍ର ମାନଙ୍କୁ ଦେବାର ସେଟା ପର୍ସନାଲ ଦେବାର ଅଛି।
ହାକି ଗାଟର କି ନାହିଁ ଦେ ଅଲଗା।
ଦେଲେ ଦିଅ, ନହେଲେ ନା, ସେଟା ତମର ଇଚ୍ଛା ସେଟା।
ଇଦୁ ୟାତା ଇଦି ମିଚେ।
ହାଲେଲୁୟା।
ହାଲେଲୁୟା।
ବୁଝିପାରୁଛ କି? ଦାନ ଦେବାର ବିଭିନ୍ନ ପ୍ରକାର ବିଷୟ ଅଛି।
ଦାନ ଇନି ସମୟ ଅଳ୍ପ ବିଭିନ୍ନ ପ୍ରକାର ମାନେ।
ହାଲେଲୁୟା।
ହାଲେଲୁୟା।
ଏବେ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ।
ଓଡ଼େ ଡ୍ରେସ।
ଏ ଡ୍ରେସ ଠାରୁ କୋଉଟା ବଡ? ଆମ ଶରୀର ବଡ।
ଡ୍ରେସ କାଇନା।
ଏବେ ଶରୀର ନଥିଲେ ଡ୍ରେସ କି କୋଉଠି ପିନ୍ଧିବୁ?
ଆଙ୍ଗା କାଜାଇ। ଆଙ୍ଗା ଯଦି
ଲକ୍ଷେ ଟଙ୍କା ଦେଇକି ଡ୍ରେସ କିଣିଲୁ ବଳ, ଲକ୍ଷେ ଟଙ୍କା ଦେଇକିରି ଭଲ ଶାଢୀ କିଣିଲ ମା ମାନେ, ଶରୀର ନାହିଁ, କୋଉଠି ପିନ୍ଧିବ ସେଟା? ବୋମାକୁ ପିନ୍ଧେଇବ?
ଡ୍ରେସ କଡ଼ା ନା ଆଙ୍ଗା ଯଦି ଇଲେ ଚେମ୍ବି ଆତୁର ନାଇଁ।
ହେଲେ ଶରୀର ଥିଲେ ଡ୍ରେସ ପିନ୍ଧିବ କି ଡ୍ରେସ ଥିଲେ ଶରୀର ଆଇବ, କୁହ ତ? ଶରୀର ଥିଲେ ଏକା। ହାଲେଲୁୟା।
ହାଲେଲୁୟା।
ଶରୀର ନଥିଲେ ଡ୍ରେସ କଣ କରିବ? ହାଲେଲୁୟା। ଶରୀର ଥିବାର ଅଛି।
ଓଡ଼େ ଆଙ୍ଗା ମନେ ମନେ।
ସେଥିପାଇଁ ପ୍ରଭୁ କହିଲେ, କେତେ 2000 ବର୍ଷ ତଳେ କହିଲେ,
ମହାପ୍ରଭୁ ନଚକ ନକେ ବେସାସି।
ଶରୀର ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ବୋଲି କହିଲେ।
ଆଙ୍ଗା ଅପେକ୍ଷା।
ହଁ, ବସ୍ତ୍ର ଅପେକ୍ଷା
ଡ୍ରେସ ଅପେକ୍ଷା ଆଙ୍ଗା ଶ୍ରେଷ୍ଠ।
ଆଙ୍ଗା ଶ୍ରେଷ୍ଠ। ହାଲେଲୁୟା।
ହାଲେଲୁୟା।
ତାପରେ ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ।
ଓଡ଼େ ରାନ୍ଧା ଶ୍ରେଷ୍ଠ ଜୀବନ।
ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ।
ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ।
ଶ୍ରେଷ୍ଠ। ହାଲେଲୁୟା।
ହାଲେଲୁୟା।
କେମିତି ମୁଁ କହିଲେ ଶୁଣ, ଖାଇ ତମେ 100 ବସ୍ତା ଧାନ ସଞ୍ଚୟ କଲ।
ମାର 100 ବସ୍ତା କୁଲି ଇଟା।
ମାଣ୍ଡିଆ କାନ୍ଦୁଲ ସବୁ ରେଡି କରିଛ।
ଓଡ଼େ କାଙ୍ଗା ମାଣ୍ଡିଆ ଇଟା ବି ନାହିଁ।
ଖାଇବାକୁ ପାରୁନ।
ଓଡ଼େ ମାର ତିଞ୍ଜଲି ଆଡ଼ିଲାଇ।
ହାଲେଲୁୟା।
ହାଲେଲୁୟା।
ଖାଇ ପାରୁନ।
ମାର ତିଞ୍ଜଲି ଆଡ଼ିଲାଇ।
କାରଣ ତମେ ମରିଯାଇଛ। ମରିଯିବା ଲୋକ ଖାଇପାରିବ କି?
ଖାନି ଲୋକ ତିଞ୍ଜଲି ଆଡ଼ି ନାହିଁ କି?
ମରିଯିବା ଲୋକ ଖାଇପାରିବ କି?
ଖାନ ଲୋକ ତିଞ୍ଜଲି।
ବିଜୟ ବାବୁ, ଯେ ମରିଯାଇଥିବ, ତାକୁ ନିଏ ଖା, କୋଉଠି ଖା ବୋଲ ଖାଇବ କି ସେ?
ଇନ୍ନେ ହାଜାନେ। ହାନାଟି ତିନ ମୁଇଚେ ତିନେ କି?
ବିରିୟାନୀ ଖା ବୋଲ ଖାଇବ କି?
ବିରିୟାନୀ ତିନ ମୁଇଚେ ତିନେ କି?
ଆରେ ବଞ୍ଚିବା ଲୋକ ଦେରେ ବାବୁ।
ନିଡାନ ଲୋକ କି ବାବୁ?
ମରବା ଲୋକ ଦେଲେ ଲାଭ କଣ?
ହଁ ଲୋକ କି ଲାଭ ନାହିଁ।
ତାପରେ ଜୀବନ ନାହିଁ।
ଜୀବ ଇଲେ।
ପାଟି ଅଛି, ନାକ ଅଛି, ସବୁ ଅଛି।
ଗୁତି ମାନେ ମୁଙ୍ଗେଲି କିରି।
ମାତ୍ର 100 ଦେଇଛି ସେ।
ମାତ୍ର ହଞ୍ଜାସାନେ।
100 ଲୋକ ଉଠେଇକି ଖାଇବାକୁ ଦେବୁ।
ହୁଞ୍ଜା ଲୋକ ଇଚ୍ଛା ନିକାନା।
ମରବା ଲୋକ କେତିକି ଦେବୁ?
ହାନ ଲୋକ ଆମ୍ବାଇ ତିସଲା।
ସତ ମିଛ? ନ୍ୟାୟର ଚିନ୍ତା କର। ଧର୍ମ ବଳି ତମେ ପ୍ରଭୁଙ୍କ ପାଖକୁ ଆଣିବାର ଅଛି ବୋଲି ପ୍ରଭୁ କହିଲେ। Praise the Lord. ତମେ ଟିକେ ନ୍ୟାୟର ଚିନ୍ତା କର। ତମକୁ ଏ ବର୍ଷ 100 ବସ୍ତା ଧାନ ପାଚିଲା ବଲ।
100 ବସ୍ତା କୁଲି କାମ୍ବା କାମ୍ବା ଅନୁ ଜଣପଦୁ।
ଆର 5 ମିନିଟ ଅଛି, ଘାବରା ହଉ ନା, ମୁଁ ଟାଇମ ଦେଖୁଛି। ହାଲେଲୁୟା। ହେଲେ 100 ବସ୍ତା ଧାନ ତମର ପାଚିଲା।
100 ବସ୍ତା କୁଲି କାମ୍ବା ଅନୁ ଜଣପଦୁ।
ହାଲେଲୁୟା।
ହାଲେଲୁୟା।
ସେ 100 ବସ୍ତାର ଗୋଟେ ଅଡେଲେ ତୁଇ ଖାଇବାର ଅଛି ବୋଲେ ତୋର ଜୀବନ ଥିବାର ଅଛି।
100 ବସ୍ତା ଅନ୍ତି କୁଲି ତିଞ୍ଜଲି ଜୀव मंजले वेले।
ସତ ମିଛ?
ସତ୍ୟ क्या है?
ଜୀବ ନଥିଲେ 100 ବସ୍ତାର ଗୋଟେ ମଞ୍ଜି ମିଶା ଖାଇପାରିବୁ ନା।
जीव ଯଦି ହିଲେ 100 ବସ୍ତା ଅନ୍ତି କୁଲି ର ପାଡ଼େ ଯାକ ତିଞ୍ଜଲା ଆଡ଼ାଇ।
ହାଲେଲୁୟା। ତମେ କଣ ବୋଲେ ପ୍ରାର୍ଥନା କରିବାର ଜାଣିଛ କି?
ଏନେ ଜି ପ୍ରାର୍ଥନା।
ପ୍ରଭୁ, ଏତେ ଦେଲେ ତମକୁ ଧନ୍ୟବାଦ।
ଇଚ୍ଛା ହିୟାତି ଧନ୍ୟବାଦ ଦେନା।
100 ବସ୍ତା ଦେଲେ ତମକୁ ଧନ୍ୟବାଦ।
100 ବସ୍ତା କୁଲି ହିୟାତି ଧନ୍ୟବାଦ।
ଏଠୁ ଦଶମାଂଶ ମୁଁ ନେଉଛି।
ଦଶମାଂଶ ନା ହୋଇ ମାଇ।
ଚର୍ଚ୍ଚକୁ ନେଉଛି।
ଚର୍ଚ୍ଚ ତୋଇ ମାଇ।
ଥିବାଟା ଯେମିତି ମୁଁ ଖାଇପାରିବି, ସେଥିପାଇଁ ସାହାଯ୍ୟ କର। ଆମେନ୍। ହାଲେଲୁୟା। ବୁଝିପାରିଲ କି ନାଇଁ? ମୁଁ ଯେମିତି ମୁଁ ମୋ ପିଲା ଜିଲା ବସି ଖାଇପାରିବୁ ପ୍ରଭୁ, ସେଥିପାଇଁ ମତେ ଆଶୀର୍ବାଦ କର, ଏ ବର୍ଷ ସାରା ମତେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରିକି
କର୍ମ ମେଷ ଯେ ପ୍ରାର୍ଥନା କିନା ମାନେ।
ପ୍ରଭୁ କଣ କରିବେ?
ମା ପ୍ରେରଣା କିନି।
ତମକୁ ଆୟୁଷ ବଢେଇବେ।
ମା ଆୟୁଷ ବଡ କିନି।
ହାଲେଲୁୟା। ଏ ବର୍ଷ ସାରା ସେ ଧାନ ମାଣ୍ଡିଆ, ହଁ, କାନ୍ଦୁଲ ଖାଇବାକୁ ତମକୁ ପ୍ରଭୁ ଆଶୀର୍ବାଦ କରିବେ।
ବର୍ଷ ସାରା କୋଲି ମାଣ୍ଡିଆ ତିଞ୍ଜଲ ତାକି ମାଙ୍ଗେ ଆୟୁଷ ବଡ କିନି।
ସେଟା ମରିଗଲୁ ବୋଲେ
ଏ ସମୟ ତ ହା ନାଇଚେ।
ଗୋଟେ ମଞ୍ଜି ମିଶା ସରବ ନାହିଁ।
ପାଡ଼େ ଯକାର।
ସତ ମିଛ? ହାଲେଲୁୟା। ତମେ ଡ୍ରେସ ପଟା ଯାକ କଷ୍ଟଲି କଷ୍ଟଲି ବେଙ୍ଗଲୋର ଯାଇକି କିଣିକି ଆଣିଲ ବଳ।
ଓಡ ବାହାରେ ଓಡ ଅଜିତି ଡ୍ରେସ ତଚା ନାଇଚେ ବାହାରେ ହାଜନା।
ଆଇଲା ବେଳକୁ ତୁମ ପିଲାମାନେ କିଏ ନଥିବେ, ମରି ଯାଇଥିବେ ବୋଲେ।
ବାନାଟେ ଓଡେ ବିଡ଼ା ହାଜା ନିଚେ।
ସେ ଡ୍ରେସ କାମ ଦବ କି?
ଏ ଡ୍ରେସ ଓଡ କାମ ହିନୁ।
ତମେ କଣ ବୋଲେ ପ୍ରାର୍ଥନା କରିବାର ଅଛି?
ଏନା ଜି ପ୍ରାର୍ଥନା।
ପ୍ରଭୁ, ମୁଁ ଦେଶକୁ ଯାଇଛି।
ମହାପ୍ରଭୁ, ଦେଶ ତ ହାଜା ମାଇ।
ମୋର ବା ପାଇଁ, ମୋର ବାପା ପାଇଁ, ମୋର ପିଲା ପାଇଁ ଡ୍ରେସ ନେଉଛି।
ଓଡେ ବିଡ଼ା ତଞ୍ଜି ତାକି ନାନ ଅହି ମାଇ ଡ୍ରେସ।
ଆଉ ଏ ଡ୍ରେସ ଯାକ ସେମାନେ ପିନ୍ଧିଲେ ମୁଁ ଦେଖିବାର ଅଛି, ମୁଁ ଶ୍ରଦ୍ଧା ହେବାର ଅଛି, ସେଥିପାଇଁ ସାହାଯ୍ୟ କର ବୋଲି କହିଲେ ପ୍ରଭୁ ଆଶୀର୍ବାଦ କରିବେ।
ଡ୍ରେସ ଅଜି ନା ନକ୍ତା ନିପାଇ ଆଇଜି ନାନ ଅହି ମାଇ ଇଞ୍ଜି ମହାପ୍ରଭୁ ତାଣଟି ମାର ପ୍ରାର୍ଥନା କିନା ମାନେ।
ହାଲେଲୁୟା। ମୁଁ ବେଙ୍ଗଲୋର ଯାଇକି ଚାରିଟା ଶାଢୀ ଆଣିଲି ଦିଦିଙ୍କ ପାଇଁ।
ଆଜ୍ଞା ବାହାର ହାଜନା ସରଟା।
ସେ ତିଆରି କରବାଟା।
ହୁମ୍ବର ତଚା ଆସି କେପୁ ଆସା।
ହେଲେ ସେ ପଇସା ଆଉ କି ପାଇଁ ମୁଁ ଯାଉଛି ତ ବେଙ୍ଗଲୋର, କଡ଼ା ଗୋଟେ ଆଣିବି ଯେ ବୋଲି ଧରିକି ପଳେଇଲି। ସେଠୁ ଚାରିଟା ଶାଢୀ ବାଛିକରି ପ୍ରେମରେ ଆଣିଲି। ଆମର ଦିଦି ଆଉ କାହାକୁ ଦେଲା ନାହିଁ ସେଟା। ହାଲେଲୁୟା। ହେଲେ ମୁଁ ସେଠରୁ ବେଙ୍ଗଲୁରୁରୁ ପାଖାପାଖି 1300 କିଲୋମିଟର ନାଇଁ କି, 1300 କିଲୋମିଟର ମୁଁ ଆଇବାର ଅଛି ତ ଘରକୁ। ସତ ମିଛ? ମୁଁ ମଝି ବାଟ ସାଫା ହେଇଗଲେ, ମଝି ବାଟରେ ମୁଁ ସାଫା ହେଇଗଲେ ଶାଢୀ ଆଇବ କି ଘରକୁ? ସତ କଥା କହ, ମିଛ କଥା କହିବା ଦରକାର ନାହିଁ। ହାଲେଲୁୟା। ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ମତେ ଘରକୁ ନିଅ ପ୍ରଭୁ, ମୋର ମାଇକିନା ପାଇଁ ଶାଢୀ ନେଉଛି, ଘରକୁ ନିଅ ପ୍ରଭୁ ବୋଲି ପ୍ରାର୍ଥନା କରିବି କି ନାହିଁ? ହାଲେଲୁୟା। ଘରକୁ ପହଞ୍ଚିଲା କା ପହଞ୍ଚିଲା ପରି ମଝି ବାଟରେ ଠାପା ହେଇଗଲା, ନାଇଁ ଆଉ ଚାପ୍ଟର କ୍ଲୋଜ, ତୋର ନେବା ଶାଢୀ କ୍ଲୋଜ, ସବୁ କ୍ଲୋଜ। ସତ ମିଛ? ମୁଁ ମୋର ସ୍ତ୍ରୀଙ୍କ ପାଇଁ ପ୍ରେମରେ ଗୋଟେ ଶାଢୀ କିଣିଲି ପ୍ରଭୁ, ସେଟା ମୋର ସ୍ତ୍ରୀ ପିନ୍ଧିବାର ଅଛି, ମୁଁ ଖୁସିରେ ଦେଖିବାର ଅଛି ବୋଲି କହିଲି। ପ୍ରାର୍ଥନା କରିକିନା ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେତିକା ସିନା ମୁଁ ଏତେ କଷ୍ଟ କିଣିଲି, ମଝି ବାଟରେ ମୁଁ ମରିବି ନାହିଁ, ଆରାମସେ ଯିବି ବୋଲେ, ରେ ମୂର୍ଖ ବୋଲିବ ପ୍ରଭୁ। ହାଲେଲୁୟା। ଜଣେ ଧନୀ ଲୋକ କଣ କଲା? ହଁ, ବହୁତ ଧନ ସମ୍ପତ୍ତି, ମାନେ ବହୁତ ଧାନ ଫାନ ସବୁ ରେଡି କରିଦେଲା, ବଡ ବଡ ଡାଲା ଯାକ କଣ କହିବେ ସେ, ବୁଟି ଯାକ ରେଡି କରିଦେଲା। ସବୁ ରେଡି କରି କରି ରାତିରେ ଏମିତି ଶୋଇକରି ସେ କଣ କହୁଛି, ରେ ପ୍ରାଣ, ରେ ପ୍ରାଣ, ତୁଇ ଆନନ୍ଦ କରେ, ତୋତେ କେତେ ଧନ ସମ୍ପତ୍ତି ଅଛି ଜାଣିଛୁ କି? ଆରାମ କେତେ ଖାଇଲେ ବି ସେ ସର୍ବନା, ରେ ପ୍ରାଣ ଆନନ୍ଦ କରେ ବୋଲି କହିଲେ, ରେ ମୂର୍ଖ ବୋଲିଲା ପ୍ରଭୁ। ହାଲେଲୁୟା। ଆଜି ରାତିକୁ ତୋର ପ୍ରାଣ ମୁଁ ନେଇଯାଉଛି ରେ। ହାଲେଲୁୟା। ତୋର ଆଙ୍ଗା କିଛି କାମ ଦେବ ନାହିଁ। Praise Lord. ତୋର ଶରୀର ଆଉ କିଛି କାମ ଦେବ ନାହିଁ। କାଲି ସକାଳକୁ 10ଟା ନ ହଉଣୁ ତୋର ଶରୀରକୁ ନେଇକି ପୁଡ଼େଇ ଦେବେ ଲୋକମାନେ। ସତ ମିଛ? ଏତେ ଡେପର କାଢୁଥିଲୁ ରାତି ବେଳେ, ଏତେ ଧାନ ଅଛି ମତେ ବୋଲିକରି, ସକାଳ ବେଳକୁ ବାସି ପଖାଳ ବି ସେ ଖାଇପାରିବୁ ନାହିଁ। Hallelujah, hallelujah. ସତ ମିଛ? ସକାଳ ହେଲା ବେଳକୁ ବାସି ପଖାଳ ମଧ୍ୟ ଖାଇପାରିବୁ ନାହିଁ। ରାତି 12ଟା କି ରାତି 2ଟାରେ ତୋର ପରା ଠୁ, ତୋର ପ୍ରାଣ ହେଇଗଲା ଛୁ, କୋଉଠି ପଳେଇଲା? ପ୍ରଭୁ ଝିକି ନେଇଗଲେ। ହାଲେଲୁୟା। ସକାଳ ପାଇଲେ 10ଟା ଭିତରେ ତତେ ଆମେନ କରିଦେବେ କୋଉଠି? ସତ ମିଛ? ହିନ୍ଦୁ ଲୋକ ହେଲେ ପୁଡ଼େଇ ଦେବେ, ଖ୍ରୀଷ୍ଟିଆନ ଲୋକ ହେଲେ ପୋତି ଦେବେ। ବୁଝିଲ କି? ସେଥିପାଇଁ ବେଶୀ ଟେମ୍ପର କାର୍ଡ ନାହିଁ। ହାଲେଲୁୟା। ବେଶୀ ଟେମ୍ପର କାର୍ଡ ନାହିଁ। ସେ ପାଷ୍ଟର ହଉ, ବିଶ୍ୱାସୀ ହଉ, ଧନୀ ହଉ, ଦରିଦ୍ର ହଉ, କାଲି ସକାଳୁ ତୁ ବଞ୍ଚିବାର ଅଛି ବୋଲେ ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହ ଥିବାର ଅଛି। Praise the Lord. ସେ ଲାଷ୍ଟ ଲେଖା ହେଇଛି, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। Praise the Lord. ତୁଇ ଆଜି ଆଣିବାଟା କଷ୍ଟ ପଡ଼ିକି ଖାଇ, ଏତେ କଷ୍ଟ ପଡ଼ି ଆଣିଲୁ, ପିଲା ଜିଲା ଆମେ ଖାଇବୁ ବସିବୁ। ହଁ, କୋଉଠି ଉଙ୍ଗା ଆଣିଲ କି ନହେଲେ କଇ ଉଙ୍ଗା ଆଣିଲ କି, ଯୋଉଟା ଆରାମସେ ପିଲାମାନଙ୍କ ସହିତ ଖାଇବାର ଅଛି ବୋଲେ ପ୍ରଭୁଙ୍କର ଅନୁଗ୍ରହ ଦରକାର। Praise the Lord. ଆଜି ବଞ୍ଚିବା ମଣିଷ କାଲି ବଞ୍ଚିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ହାଲେଲୁୟା। ଜାଣିଛ କି ମୋର ପ୍ରିୟ ଲୋକମାନେ, ପ୍ରଭୁ ତୁମକୁ ସାହାଯ୍ୟ କରିବେ, ଦୟା କରିବେ। ଦୟା ଲେଖା ହେଇଛି ନା? ହାଲେଲୁୟା। କିଏ ମଙ୍ଗଳ ଦେବେ ମତେ ବୋଲି ତୁମେ ଡାଉଟ କର ନାହିଁ। ଡାଉଟ କରିବା ଦରକାର ନାହିଁ, ପ୍ରଭୁ ତୁମକୁ ଦେବେ। Praise the Lord. ଏଇ ପ୍ରକାର ବିଶ୍ୱାସ ତମେ ତମ ପରିବାର ମାନେ ରଖିକିନ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ତ ପ୍ରଭୁଙ୍କ ନିୟମ ଅନୁସାରେ ଚାଲ, ପ୍ରଭୁ ତୁମକୁ ଦିନ ଦିନକୁ ବଢେଇ ଦେବେ, ଦେଖ ତୁମେ। ହାଲେଲୁୟା। ଅବ୍ରାହମକୁ ପ୍ରଭୁ କହିଲେ କଣ ବୋଲି କହିଲେ ଜାଣିଛ କି? ତମ ଠାରୁ ରାଜାମାନେ ଆସିବେ ବୋଲି କହିଲେ। ହାଲେଲୁୟା। କଣ କହିଲେ କୁହ? ଅବ୍ରାହମକୁ ପ୍ରଭୁ କହିଲେ, ଏଠିକି ଆସ। ଅବ୍ରାହମକୁ ପ୍ରଭୁ କହିଲେ,
ଅବ୍ରାହମ ମହାପ୍ରଭୁ ବେସ୍ତି, ନି ତାଣାଟି ରାଜା ମାନେ ସିଞ୍ଜି ବେସ୍ତି।
ତୁମ ଠାରୁ ରାଜାମାନେ ଆସିବେ ବୋଲି। ଏମିତି ଦେଖିଲା ବୋଲୁଛୁ ବୁଢା।
ବୁଢା ହେଣ୍ଡି।
ବୁଢା ନା, ଅବ୍ରାହମ ବୁଢା ନାଇଁ?
ଅବ୍ରାହମ ବୁଢା।
ଏବେକୁ ମିଶା ଗୋଟେ ପିଲା ଦେଇନାହାନ୍ତି ପ୍ରଭୁ, ଆର ଆମ ପୁରା ରାଜାମାନେ ଆଇବେ ପୁଣି।
ନେ ପତା କାଡ଼ର ବିଡ଼ା ୟା ଯଦି ମହାପ୍ରଭୁ ରାଜା ମାନରେ କେଞ୍ଜି ହେଣ୍ଡି ନେସି।
ଯୋ ମୋର ସେ ଗୋଟେ ଆଗର ବୋଲବା ସ୍ତ୍ରୀକୁ ବିବାହ ହେଲେ ନାଇଁ କି ଇସ୍ମାଇଲକୁ ଦେଲ, ସେ ବଞ୍ଚିଥାଉ, ସେ ବଞ୍ଚିଥାଉ ଯେ ମତେ ତ ପିଲା ଦେଇନେ ମହାପ୍ରଭୁ, ଏବେ ରାଜା ମାନେ ଆଇବେ ପୁଣି ବୋଲୁଛୁ, ଭାବୁଛି ମନରେ।
ବିଡ଼ା ୟା ଓଡେ ରାଜା ମାନରେ କେଞ୍ଜି ମନେ ମନେ ଅଣପି।
କଣ ପାଇଁ ଡାଉଟ କରୁଛୁ ଅବ୍ରାହମ ବୋଲି କହିଲେ ପ୍ରଭୁ। ହାଲେଲୁୟା। ପ୍ରଭୁ କେତେବେଳେ ଶୁଣିଦେଲେ ଏଟା? ହାଲେଲୁୟା। ପ୍ରଭୁ କେତେବେଳେ ଶୁଣିଲେ? ନାଇଁ ପ୍ରଭୁ, ସରି ସରି ପ୍ରଭୁ। ସେ କହୁଛି ସରି ପ୍ରଭୁ।
ସରି ମହାପ୍ରଭୁ।
କଣ ଭାବୁଛୁ ତୋର ମନରେ? ପ୍ରଭୁ ତ ତୋର ମନରେ କଥା ବି ସେ ଜାଣିଛନ୍ତି ନା?
ମହାପ୍ରଭୁ ମା ଅଣପ ପୁନେସି।
ସେ ମନର ମାମଲା ପାପ କହିଲେ, ସେ ପାଟିରେ କହିନାହିଁ ସେ।
ମନ ତ ଅଣପାନି ଓଡେ ବେସା।
ସେ ମୁଁ ଗୋଟେ ଭୁଲ କାମ କରିଦେଇ ଇସ୍ମାଇଲ ବୋଲବାଟା ଗୋଟେ ପାଇ ଦେଇଛି ନାଇଁ କି, ତାକୁ ବଞ୍ଚାଅ, ମତେ ପିଲା ବିଷୟ କିଛି ନାହିଁ, ମତେ ଦେବେ ପୁଣି ପ୍ରଭୁ, ବର୍ତ୍ତମାନ ରାଜା ବୋଲାଇବେ ପୁଣି। ପ୍ରଭୁ ବିଶ୍ୱାସ କରିବା କଥା ଟିକେ କୁହ ପ୍ରଭୁ, ମନରେ ଭାବିଲା ସେ। ହାଲେଲୁୟା। କଣ ଭାବୁଛୁ ବୋଲିଲା ପ୍ରଭୁ।
ଏନା ଅଣପି ଜିଚି।
I am sorry, sorry, sorry.
ସରି ମହାପ୍ରଭୁ।
ନାଇଁ, ତୋ ଠାରୁ ଏକା।
ନି ତାଣାଟିଏ।
ତୋର ଔରସର ଏକା।
ନି ତାଣାଟିଏ।
ନ୍ୟାୟ ଭାବରେ ଯୋଉ ଇସାକକୁ ତୋତେ ଦେବି, ତାଠାରୁ ବାହାରିବେ ରାଜା ମାନେ ବୋଲି କହିଲା। ହାଲେଲୁୟା।
ଇସାକ ବାନି ଇସାକଟି ରାଜା ମାନରେ ଇଞ୍ଜି ବେସ୍ତି ମହାପ୍ରଭୁ।
ଇସାକ ଠାରୁ ଜାକୁବ ଆସିଲା, ଜାକୁବ ଠାରୁ ବଳବାନ ଗୋଷ୍ଠୀ ଆସିଲେ। Praise the Lord. ଆଜି ଇସ୍ରାଏଲ ଲୋକମାନେ,
ନେ ତାଣା ରାଜା।
ଇସ୍ରାଏଲ ଲୋକମାନେ, ଆମେ ସମସ୍ତେ ବର୍ତ୍ତମାନ ଇସ୍ରାଏଲ ଏକା। ହାଲେଲୁୟା। ଏତେ ଆଶୀର୍ବାଦ ପ୍ରଭୁ ଦେବୀ ବୋଲିକରି କହିଲା ପରେ ଏ ବାପଡ଼ା କିସ୍ କଲା? ସତରେ ଦେବକୁ ପ୍ରଭୁ ଡାଉଟ କଲେ, ଠାଇକରି ମାରିଲେ ଗୋଟେ। ଡାଉଟ କଲାରୁ 430 ବର୍ଷ ତୋର ଦାସତ୍ୱ କଟଲୁ ତୁଇ। ଡାଉଟ, ଜଷ୍ଟ ଡାଉଟ କରବାର।
ଇଚ୍ଛାକା ଭୁଲ ଅଣପାଲେ।
ହଁ, 430 ବର୍ଷ, 4 ଅନ୍ଧା 30 ର କୋଡ଼ି 10 ହେଲା, ଚାରି ଅନ୍ଧା ବୋଲେ, ହଁ, ଚାରି ଅନ୍ଧା କୋଡ଼ି 10 ବର୍ଷ। ହଁ, ହାଲେଲୁୟା। ଏତେ ବର୍ଷ ତାର ପିଲାମାନେ କିସଲେ, ଏ ଅବ୍ରାହମଙ୍କ ପିଲାମାନେ ମିଶ୍ର ଦେଶରେ କଟଲେ। କି ପାଇଁ ବୋଲେ ପ୍ରଭୁଙ୍କୁ ଡାଉଟ କରବାରୁ। ତୁଇ ଆଜି ପ୍ରଭୁଙ୍କୁ ଡାଉଟ କରୁଛୁ କି? ଡାଉଟ କଲେ ଜାଗ୍ରତ, ତୋର ପିଲାମାନେ କୋଉଠି ରହିବେ କି ଜାଗ୍ରତ। ହାଲେଲୁୟା।
ହାଲେଲୁୟା।
ଆଜି ସେଇ ପ୍ରକାର ନାହିଁ, ଆଉ ଆମ ହୃଦୟରେ ଡାଉଟ ରହିବାର ନାହିଁ ପ୍ରଭୁଙ୍କ ପ୍ରତି। ହାଲେଲୁୟା।
ମହାପ୍ରଭୁ ତାଣଟି ଡାଉଟ ଅଣପୁ ଏଟା କୋଟା।
ପ୍ରଭୁ ସେ ପ୍ରକାର ଆଶୀର୍ବାଦ ତୁମକୁ ତୁମ ପିଲାମାନଙ୍କୁ ଦେବେ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। କୁହ, କୁହ। ସେ କଥା କହିକି ଯାଅ, ମୁଁ ଯାହା କହିବା କଥା କହିକି ଯାଅ।
ମହାପ୍ରଭୁ ଯେତି ବୋଲ ୟା ନା ସବେ anta mange ଆଶୀର୍ବାଦ କିଆ ପେସେ।
ଆମେନ୍।
Amen.